ଏବେ ବିବାଦ ଘେରରେ ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ଆତ୍ମହତ୍ୟା କରିଥିବାରୁ ସେଥିପାଇଁ ଲବଙ୍କୁ ଦାୟୀ କରି ତାଙ୍କ ନାଁରେ ବେଙ୍ଗାଲୁରୁ HSR layout ଥାନାରେ ଏତଲା ଦାଏର ହୋଇଛି। ଲବଙ୍କ ପ୍ରେମିକା ସୋଲମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିଲେ। ସୋଲମିଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରି ସୋଲମିଙ୍କ ଭାଇ ଥାନାରେ ଏତଲା ଦେଇଛନ୍ତି। ଲବଙ୍କ ପ୍ରେମିକା ସୋଲମି ଜଣେ ବାଇକ୍ ରାଇଡର ଥିଲେ। ସୋଲମିଙ୍କ ଘର ବିହାରରେ ହୋଇଥିବା ବେଳେ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ସୋଲମିଙ୍କ ଭାଇ କହିଛନ୍ତି ଯେ ଉଭୟଙ୍କ ମଧ୍ୟରେ ବହୁଦିନ ହେଲା ସମ୍ପର୍କ ରହିଥିଲା। ମାତ୍ର ଲବଙ୍କର ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଥିବା ଜାଣିପାରିବା ପରେ ସୋଲମି ତାଙ୍କୁ ପ୍ରଶ୍ନ କରିଥିଲେ। ଏଥିପାଇଁ ଲବ ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦେଇ ଆସୁଥିବା କୁହାଯାଉଛି। ଶେଷରେ ସୋଲମି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏତଲାରେ ଉଲ୍ଲେଖ ଅଛି ଯେ ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବରୁ ସୋଲମି ଲବଙ୍କ ସହିତ ଯୋଗାଯୋଗ କରିଥିଲେ। ବିଭିନ୍ନ ଦେଶ ଭ୍ରମଣ କରି ଲବ ହାଁସଦା ଜଣେ ୟୁଟ୍ୟୁବର ଭାବରେ ପ୍ରସିଦ୍ଧି ପାଇଛନ୍ତି। ଏବେ ସେ ବିଦେଶ ଭ୍ରମଣରେ ଅଛନ୍ତି। ଲବ ମଧ୍ୟ ଅନେକ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ବିବାଦ ଘେରକୁ ଆସିଛନ୍ତି ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ତାଙ୍କ ପ୍ରେମିକା ଆତ୍ମହତ୍ୟା କରିଥିବାରୁ ତାଙ୍କୁ ଦାୟୀ କରାଯାଇଛି ଏବଂ ପ୍ରେମିକାଙ୍କ ଭାଇ ତାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଏବଂ ବର୍ତ୍ତମାନ ଲବ ହାଁସଦା ବିଦେଶରେ ଅଛନ୍ତି, ଅର୍ଥାତ୍ ସେ ଯେମିତି ନିୟମିତ ଭାବରେ ନିଜ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ସଂଗ୍ରହ କରନ୍ତି ଏବଂ ଅପଲୋଡ଼ କରନ୍ତି, ସେ କାର୍ଯ୍ୟରେ ସେ ବିଦେଶରେ ଅଛନ୍ତି ଏବଂ ଏପଟେ ବେଙ୍ଗାଲୁରୁ ପୋଲିସରେ ତାଙ୍କ ନାଁରେ ଏତଲା ଦିଆଯାଇଛି। ତେଣୁ ବେଙ୍ଗାଲୁରୁ ପୋଲିସ ଆଇନଗତ ତାଙ୍କ ଉପରେ କ'ଣ ପଦକ୍ଷେପ ନେଉଛି ବା ତାଙ୍କୁ ଫୋନ୍ କରି ଭାରତ ଫେରି ଆସିବା ପାଇଁ କହୁଛି ନା କ'ଣ, ତା ଉପରେ ମଧ୍ୟ ନଜର ରହିବ। ରାଉରକେଲାର ବିଭିନ୍ନ କାରଖାନାରେ ସୁରକ୍ଷାରେ ଅବହେଳା ଯୋଗୁଁ ଯାଉଛି ନିରୀହ ଶ୍ରମିକଙ୍କ ଜୀବନ। ବାରମ୍ବାର ବିଭିନ୍ନ କାରଖାନାରେ ଘଟୁଛି ଅଘଟଣ, କିନ୍ତୁ ପ୍ରଶାସନ ଚେତୁନି। ଆରଟିଆଇରେ ମିଳିଛି ସାଂଘାତିକ ତଥ୍ୟ। 2021ରୁ 2025 ଜାନୁଆରୀ ମଧ୍ୟରେ ସରକାରୀ ରେକର୍ଡ ଅନୁସାରେ 44 ଜଣଙ୍କର ମୃତ୍ୟୁ ହୋଇଛି। କେତେବେଳେ ହପର ଭାଙ୍ଗି ପଡ଼ୁଛି ତ କେତେବେଳେ ହଟ୍ ମେଟାଲ ବା ସ୍ଲାଗ ସଂସ୍ପର୍ଶରେ ଆସି ଶ୍ରମିକ ପ୍ରାଣ ହରାଉଛନ୍ତି। ବେଳେବେଳେ ବ୍ଲାଷ୍ଟିଂରେ ମଧ୍ୟ ଯାଉଛି ଶ୍ରମିକଙ୍କ ଜୀବନ। କାହା ଅବହେଳା ଯୋଗୁଁ କାହିଁକି ଏମିତି ନିରୀହ ଶ୍ରମିକଙ୍କ ଜୀବନ ଯାଉଛି? କ'ଣ କରୁଛି ଫ୍ୟାକ୍ଟ ଆଣ୍ଡ ବଏଲର ବିଭାଗ?
ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ କାରଖାନାରେ ବାଜିରେ ଲାଗୁଛି ଶ୍ରମିକଙ୍କ ଜୀବନ। ଶ୍ରମିକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷ। 2021 ଜାନୁଆରୀରୁ ଚଳିତ ବର୍ଷ ଜାନୁଆରୀ ସୁଦ୍ଧା ବିଭିନ୍ନ କାରଖାନାରେ 44 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। କେତେବେଳେ ଉପରୁ ପଡ଼ି ହଟ୍ ମେଟାଲ ସଂସ୍ପର୍ଶରେ ଆସି ତ କେତେବେଳେ ବ୍ଲାଷ୍ଟିଂରେ ଯାଉଛି ଶ୍ରମିକଙ୍କ ଜୀବନ। କାରଖାନା ମାଲିକ ଏବଂ କର୍ତ୍ତୃପକ୍ଷଙ୍କ ସହ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଅବହେଳା ଯୋଗୁଁ ଶ୍ରମିକଙ୍କ